ଆଜି ମୁଁ ଶ୍ରୀ ମନମୋହନ ପାଣିଗ୍ରାହୀ, ଜଳେଶ୍ୱରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ପଞ୍ଚମ ଶ୍ରେଣୀ ଗଣିତ ବହିର କୋଣର ମାପ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତମେ ଏମିତି ପାଖାପାଖି କାହିଁ ବସିଛ? ଟିକେ ଘୁଞ୍ଚି ଘୁଞ୍ଚି ବସ। ଆରେ, ଆମେ ପାଖାପାଖି ବସିଲେ କ'ଣ କ୍ଷତି ହେବ ତମେମାନେ ସମସ୍ତେ ବୋଧେ ଅବଗତ, କାହିଁକିନା ସବୁବେଳେ ସବୁବେଳେ ଟିଭିର ପ୍ରଚାର ହେଉଛି ସାମାଜିକ ଦୂରତା ରକ୍ଷା କର। ଯେଉଁ କରୋନା ରୋଗ ଆମକୁ ଗ୍ରାସ କରିଛି, ବର୍ତ୍ତମାନ ସାରା ବିଶ୍ୱ ତାରି ଦ୍ୱାରା କବଳିତ। ତେଣୁ ଆମେ ଟିକେ ସାମାଜିକ ଦୂରତା ରକ୍ଷା କରିବା ଆଉ ମାସ୍କ ବ୍ୟବହାର କରିବା, ହାତ ଧୋଇବା, ଏହାଦ୍ୱାରା ଆମେ କରୋନାରୁ ମୁକ୍ତ ହୋଇପାରିବା। ଯାହା ହଉ, ତମେ ସେଇ କୋଣକୁ ପଳେଇ ଯାଅ। କେଉଁ କୋଣ? ଆରେ, ସେଇ କୋଣ ବିଷୟରେ ଆମେ ଆଜି ପଢ଼ିବା। କୋଣ ହେଉଛି, ଆମେ ପୂର୍ବ ଶ୍ରେଣୀରେ ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ବିଷୟରେ ଆଲୋଚନା କରିଥିଲେ। ଆଚ୍ଛା, ଆମେ ଏସବୁ ବିଷୟରେ ଆଲୋଚନା ସମସ୍ତେ ଜାଣିଛ। ଆଚ୍ଛା, ତମେ କହିଲ ମହେନ୍ଦ୍ର, ସମକୋଣ କାହାକୁ? ଠିକ୍ ଅଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ତାହେଲେ ଆମେ ସମକୋଣ କହିବା। ଆଚ୍ଛା, ତମେ କହିଲ ମମତା, ସୂକ୍ଷ୍ମ କୋଣ କାହାକୁ କୁହନ୍ତି? ଠିକ୍ ଅଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ତମେ କହିଲ ସୁଶାନ୍ତ, ସ୍ଥୂଳ କୋଣ କାହାକୁ କୁହନ୍ତି? ଠିକ୍ ଅଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ଆମେ ସ୍ଥୂଳ କୋଣ କହନ୍ତି। ଆମେ ଜାଣିଗଲେ ଏସବୁ କୋଣ। ଆମେ ବର୍ତ୍ତମାନ କୋଣର କେମିତି ଆମେ କୋଣକୁ ମାପିବା? କୋଣ ତ ଅଛି, କୋଣର ଆମେ ମାପିବା ପାଇଁ କ'ଣ ଆବଶ୍ୟକ? ଆଚ୍ଛା ପିଲାମାନେ, ତମ ପାଖରେ ସବୁ ଜ୍ୟାମିତି ବାକ୍ସ ଥିବ, ଦେଖେଇଲ। ଠିକ୍ ଅଛି, ଜ୍ୟାମିତି ବାକ୍ସ ଭିତରୁ ଗୋଟିଏ ଏଇ ପ୍ରକାର ଚିତ୍ର ଯେଉଁ ମୁଁ ଦେଖାଉଛି, ଏଇ ପ୍ରକାର ଚିତ୍ର ଗୋଟେ ବାହାର କର। ଏଇ ପ୍ରକାର ଚିତ୍ର ମାନେ ଗୋଲେଇ ଅର୍ଦ୍ଧବୃତ୍ତାକାର ଚିତ୍ର ଗୋଟେ ଯନ୍ତ୍ରଟିଏ ବାହାର କର। ଠିକ୍ ଅଛି, ଏଇ ଯନ୍ତ୍ରକୁ କ'ଣ କହିବେ ରେ? ଧନ୍ୟବାଦ, ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣକୁ ମାପିପାରିବା। ବର୍ତ୍ତମାନ ଆମେ ଜାଣିବା କେମିତି କୋଣ ମାପିପାରିବା। ଦେଖ, ଏଇ ଯନ୍ତ୍ରରେ, ଏଇ ପ୍ରୋଟ୍ରାକ୍ଟରରେ ତଳେ ଗୋଟିଏ ଆଧାର ତାର ରହିଛି। ଏଇ ପ୍ରୋଟ୍ରାକ୍ଟର ତଳ ଭାଗରେ ତାକୁ କହନ୍ତି ଆଧାର ରେଖା। ଆଧାର ରେଖାରେ ମଝିରେ କେନ୍ଦ୍ରବିନ୍ଦୁ ଅଛି ଏବଂ ତାର ଦୁଇ ପଟକୁ ଦେଖ, 10 10ଟି ଘର କରି ଏପଟରୁ 180 ଡିଗ୍ରୀ ପର୍ଯ୍ୟନ୍ତ ରହିଛି, ପୁଣି ଏପଟରୁ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଆମେ ୟା ଦ୍ୱାରା ମାପିପାରିବା। ଆମେ କ'ଣ କରିବା? ବର୍ତ୍ତମାନ ଆମେ ସିଧା ଗୋଟେ ଅଙ୍କନ କରିବାକୁ ହେଲେ ଆମେ ଗୋଟେ ରଶ୍ମି ଖଣ୍ଡ ଅଙ୍କନ କରେ। ଏହାକୁ ପ୍ରାନ୍ତ ବିନ୍ଦୁ ଦେଇଦେଲେ, ଏକୁ ଆମେ ପ୍ରାନ୍ତ ବିନ୍ଦୁ ଦେଇଦେବା। ପ୍ରାନ୍ତ ବିନ୍ଦୁର ନାମ ଦେଲେ କ, ୟା ଏଇ ଯେଉଁ ରହିଲା ୟା ନାମ ଦେଲେ ଖ। ବର୍ତ୍ତମାନ ଆମେ ଗୋଟିଏ 45 ଡିଗ୍ରୀ କୋଣ ଅଙ୍କନ କରିବା। 45 ଡିଗ୍ରୀ କୋଣ ଅଙ୍କନ କରିବାକୁ ହେଲେ ଏଇ ପ୍ରୋଟ୍ରାକ୍ଟରଟି ଆମେ ସେ ତା ମାପ ଉପରେ ପକେଇଦେଲେ ଏବଂ ଗଣି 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 ଯିବା। 10, 20, 30, 40, 1, 41, 42, 43, 44, 45। ଠିକ୍ ଯେଉଁଠି 45 ଚିହ୍ନ ରହିଲା, ଆମେ ସେଠି ଚିହ୍ନଟି ଦେଇଦେବା। ଚିହ୍ନଟି ଦେଇ ସାରିଲା ପରେ 45 ଡିଗ୍ରୀ କୋଣ ଅଙ୍କନ ଆମେ 45 ଯେଉଁ ଚିହ୍ନ ଦେଲେ ସେଇଠି ଆମେ ବଢ଼େଇ ଦେବା ରେଖାଟି। ବଢ଼େଇ ଦେଲା ପରେ ୟାର ନାମକରଣ ଦେବା କ ଗ, ୟାର ନାମକରଣ ଦେବା। ଏଇ ଯେଉଁ କୋଣଟି ଉତ୍ପନ୍ନ ହେଲା, ଏଇ କୋଣଟି ହେଉଛି 45 ଡିଗ୍ରୀ, 45 ଡିଗ୍ରୀ କୋଣ। ୟାର ନାମକରଣ ଆମେ କେମିତି କରିବା? କ ବ କ ଖ କୋଣ ଚିହ୍ନ ଦେବା, ସେ ସମାନ 45 ଡିଗ୍ରୀ। ଆମେ କୋଣ ନ ଲେଖିକି ସାଙ୍କେତିକ ଚିହ୍ନ, ଏଇ ଯେଉଁ ଚିହ୍ନଟି ହେଲା, ଏଇ ଯେଉଁ ଚିହ୍ନଟି ସାଙ୍କେତିକ ଚିହ୍ନ, ଏଇ ଚିହ୍ନଟି ଆମେ ଦେଇଦେଲେ ଆମର କୋଣ ବୋଲି ଜଣାପଡ଼ିଯିବ। ୟା ପରେ ଆମେ ଆଉ ଗୋଟିଏ କୋଣ ଅଙ୍କନ କରିବା। ବର୍ତ୍ତମାନ ଆମେ ରେଖାଟିଏ ନେଲେ, ରଶ୍ମି ଖଣ୍ଡଟିଏ ଦେଲେ, ଏହାର ନାମ କେନ୍ଦ୍ର ପ୍ରାନ୍ତ ବିନ୍ଦୁଟିର ନାମକରଣ କରିବା। ନାମକରଣ କଲେ ଟ, ଏ ବିନ୍ଦୁକୁ ନାମକରଣ ଦେଲେ ଠ। ବର୍ତ୍ତମାନ ଆମେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ କେମିତି ଆମେ ଅଙ୍କନ କରିବା? ପ୍ରୋଟ୍ରାକ୍ଟରଟି ଦେଖ, ଠିକ ମଧ୍ୟ ଭାଗରେ 90 ଡିଗ୍ରୀ ଅଛି। ଦେଖ ସମସ୍ତେ ପିଲାମାନେ, ପ୍ରୋଟ୍ରାକ୍ଟର ଏଇ 90, ଠିକ ମଧ୍ୟ ଭାଗରେ 90 ଡିଗ୍ରୀ କୋଣ ଅଛି। ଏଇ ଯେଉଁ ଚିହ୍ନିତ, ଏଇ ଯେଉଁ ସୂଚନା ମୁଁ ଦେଖାଉଛି, ଠିକ ମଧ୍ୟ ଭାଗରେ 90 ଡିଗ୍ରୀ କୋଣ ଅଛି। ଆମେ ୟା ଆଧାର ଉପରେ ସମାନ ଭାବରେ କରିକି ଆମେ 90 ଡିଗ୍ରୀ ପାଖରେ ଚିହ୍ନଟି ଦେଇଦେଲେ। ଚିହ୍ନ ଦେଇ ସାରିଲା ପରେ ଆମେ।
ଆମେ କ'ଣ କରିବା? ତାକୁ ଆମେ ସ୍କେଲ ସାହାଯ୍ୟରେ ଗାର ପକେଇବା। ସ୍କେଲ ସାହାଯ୍ୟରେ ଗାର ପକେଇଦେଲେ, ରଶ୍ମି ଟାଣିଦେଲା ପରେ
ସ୍କେଲଟା ଭିତରେ ରହିଗଲା।
ସ୍କେଲ ସାହାଯ୍ୟରେ ଆମେ ଗାରଟି ବଢ଼େଇ ଦେଲେ। ବଢ଼େଇ ଦେଇ ସାରିଲା ପରେ ଏଇ ଯେଉଁ ଗାରଟି ହେଲା, ଏଇ ଗାରଟି ହେଉଛି, ୟାର ନାମକରଣ ଟ ଠ ଡ ଡ କ'ଣ ହେଇଗଲା? ତା ନାଁ ଆମର ଗଲା ଡ। କୋଣର ନାମ ହେଲା ଡ ଟ ଠ। ଏଇ କୋଣ ସାଙ୍କେତିକ ଚିହ୍ନ ଦେଇଦେଲେ ସେ ସମାନ ଆମେ 90 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ଏଇଟା ଆମେ ଜାଣିପାରିଲେ। ଏଇଟା ଗୋଟେ ଆସିଗଲା କ'ଣ? ଏଇଟା ଗୋଟେ ଆମର ସମକୋଣ ହେଲା। ତାପରେ ଆମେ ଯିବା ସ୍ଥୂଳ କୋଣ ପାଖକୁ। ରେଖାଖଣ୍ଡଟି ଅଙ୍କନ କଲେ, କରିସାରିଲା ପରେ ପ୍ରାନ୍ତ ବିନ୍ଦୁ ଦେଲେ, ବିନ୍ଦୁର ନାମ ଦେଲେ ପ, ଏର ଏ ବିନ୍ଦୁର ନାମ ଦେଲେ ଫ। ଦେଇସାରିଲେ ଆମେ ଗୋଟେ ସ୍ଥୂଳ କୋଣ ଅଙ୍କନ କରିବା। ଆମେ ଜାଣିଛନ୍ତି 90 ଡିଗ୍ରୀରୁ ଅଧିକ, ଯେଉଁ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ କୋଣକୁ ଆମେ ସ୍ଥୂଳ କୋଣ କହିବା। ତେଣୁ ବର୍ତ୍ତମାନ ମଝିରେ 90 ଡିଗ୍ରୀ ଅଛି। ଆମେ ଠିକ୍ ବାମ ପଟକୁ ଗୋଟିଏ ଧର 100 ପାଖରେ ଆମେ ଚିହ୍ନଟି ଦେଲେ। 100 ପାଖରେ ଚିହ୍ନଟି ଦେଇ ବର୍ତ୍ତମାନ ଆମେ ଏକୁ ରଶ୍ମି ରେଖାକୁ ବଢ଼େଇଲେ। ବଢ଼େଇ ସାରିଲା ପରେ 100 ପାଖରେ ଚିହ୍ନ ଦେଇକି କ ଫ ବ ଚିହ୍ନ ଦେଇଦେଲେ। ଏଇ କୋଣର ପରିମାଣ ହେଲା 100 ଡିଗ୍ରୀ। ତେଣୁ ଏ କୋଣର ନାମ କରିବା ବ ବ ପ ଆଉ ଫ। କୋଣ ହେଲା 100 ଡିଗ୍ରୀ। ବୁଝିପାରିଲ? ବର୍ତ୍ତମାନ ଆମେ ତିନିଟା କୋଣ ଅଙ୍କନ କରିଦେଲେ। ୟା ପରେ ଆମେ କ'ଣ କରିବା? କୋଣଟିଏ ଦେଇସାରିଛି, କୋଣଟିଏ ଯଦି ଦେଇସାରିଛି, ଆମେ ତାକୁ କେମିତି ମାପିବା? କ'ଣ କରିବା? କୋଣଟେ ଆମର ଦେଇଛି ଗୋଟିଏ, ଏଇ କୋଣଟେ ଦେଇସାରିଛି, ଏଇ କୋଣଟେ ଆମର ଦେଇସାରିଛି। ଏହା ଆମର କ ଖ ଗ। ଏଇ କ ଖ ଗ କୋଣର ପରିମାଣଟା କେତେ ହେବ, ଆମେ ପ୍ରୋଟ୍ରାକ୍ଟରରେ ମାପିକି ଦେଖିବା। ପ୍ରୋଟ୍ରାକ୍ଟର ପକେଇଲେ, ପକେଇ ସାରିଲା ପରେ ବର୍ତ୍ତମାନ ଆଧାର ବିନ୍ଦୁ ଉପରେ ସମାନ କଲେ, ଦେଇକି ଆମେ ଗଣି ଗଣି ଗଲେ, ଦେଖିଲେ ଆମେ 10, 20, 30, 40, 50, 60, 70, 71 ପାଖରେ ଛୁଉଁଛି। ତେଣୁ ଏଇ କୋଣର ପରିମାଣ ହେଲା 71 ଡିଗ୍ରୀ। ତେଣୁ ଆମେ କ'ଣ ମାପିଦେଲେ? 71 ଡିଗ୍ରୀ। ଇଏ ହେଇଗଲା। ଏଇଟା କି ପ୍ରକାର କୋଣରେ ପିଲେ? ସୂକ୍ଷ୍ମ କୋଣ। 71 ଡିଗ୍ରୀ କୋଣ ଆମେ ମାପିକି ପାଇଗଲେ। ୟା ପରେ ଆମେ କ'ଣ କରିବା? ସମକୋଣ ପାଇଲେ, ସୂକ୍ଷ୍ମ କୋଣ ପାଇଲେ। ଆଉ ଗୋଟେ ଆମର ଏଇ ପ୍ରକାର ଗୋଟେ କୋଣ ରହିଛି। ଏଇଟା କି ପ୍ରକାର କୋଣ ହେଇଥିବ ବୋଲି ଭାବୁଛ? ଅଟୋମେଟିକ ଭାବୁଥିବ ପିଲାମାନେ। ଏଇ ପ୍ରକାର କୋଣଟାକୁ ଆମେ କ'ଣ କହିବା? ୟାର ନାମକରଣ ଦେଇଛି ଗ ଘ ମ ନାମକରଣ ହେଇଛି। ଏଇ କୋଣଟା କେତେ ଅଛି ବୋଲି ଆମେ ଜାଣିବା। ଆମେ ପ୍ରୋଟ୍ରାକ୍ଟର ବି ପକେଇବା। ପ୍ରୋଟ୍ରାକ୍ଟରଟି ଆମର, ପ୍ରୋଟ୍ରାକ୍ଟର ଯେଉଁ କୋଣଟା ଥିଲା ତାକୁ ପକେଇବା। ପକେଇ ସାରିଲା ପରେ ଆମେ ଦେଖିବା ଏଇ କୋଣର ପରିମାଣଟି କେତେ ହେଉଛି। ଆମେ ଦେଖିଲେ 10, 20, 30, 40, 50, 60, 70, 80, 90, 100, 105। ଏଇ କୋଣର ପରିମାଣ ହେଲା 105 ଡିଗ୍ରୀ। 105 ଡିଗ୍ରୀ କୋଣ ହେଇଗଲା। ଆମେ ଜାଣିଗଲେ ବର୍ତ୍ତମାନ ଏଇ ଯେଉଁ କୋଣଟି ଆମେ କାଢ଼ିଲେ, ଏ ହେଉଛି 105 ଡିଗ୍ରୀ କୋଣ। ଆମେ ଏଥିରୁ ଜାଣିଲେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକ ଆମେ ଅଙ୍କନ କରିପାରିବା ଆଉ କୋଣକୁ ବି ମାପିପାରିବା। ଜାଣିପାରୁଛନ୍ତି? ଜାଣିପାରିଲେ ପିଲେ? ତେଣୁ ଆମେ ଏମିତି ପ୍ରକାର ଅନେକ ଗୁଡ଼ିଏ କୋଣ ଆମେ ତିଆରି କରିପାରିବା ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିପାରିବା। ଯଦି ତମ ଭିତରେ କାହା ଭିତରେ କିଛି ବୁଝିବା ପାଇଁ କିଛି କାହାର କରିଥାଏ, ତାହେଲେ କମେଣ୍ଟ ବକ୍ସରେ ମୋ ପାଖକୁ ପଠାଇଲେ ମୁଁ ଯଥାସମ୍ଭବ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଆମର ଚାନ୍ଦବାଲି ୟୁଟ୍ୟୁବକୁ ଆମର ଏଇ ଭିଡ଼ିଓ ଯାଉଛି, ତେଣୁ ଆପଣମାନେ କମେଣ୍ଟ ବକ୍ସରେ ଥାଇ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ଏ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।
9 ମିନିଟ୍ 25, 9 ମିନିଟ୍ 25।